ଆଜି ଯେଉଁ Waste to Best craft competition ହେଇଥିଲା, ସେଥିରେ ମୁଁ ଭାଗ ନେଇଥିଲି। ଆଉ ଏଥିରେ ମୁଁ ଖଲ୍ଲିକୋଟ ୟୁନିଟାରୀ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଆଉ ସାତ୍ୱିକ ସୋଲ୍ର ଯେଉଁ ଅଛନ୍ତି ଟିମ୍ ମେମ୍ବରକୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେ ମୋତେ ଏତେ ଭଲ ଅପରଚ୍ୟୁନିଟି ଦେଇଛନ୍ତି ମୁଁ ମୋ କ୍ରାଫ୍ଟକୁ ଏନହାନ୍ସ କରିପାରିବି ବୋଲି। ମୁଁ ହେଲା ଗୋଟେ ପ୍ଲାଷ୍ଟିକ୍ର କ୍ୟାପ୍ରେ ଗୋଟେ ଜଗନ୍ନାଥ ବନେଇଥିଲି, ଆଉ ଯେଉଁ ପେପ୍ସିର ଖୋଳ ଯେଉଁଟା ଅଛି ସେଥିରେ ଗୋଟେ ସେଇଟା, ଆଉ କୋକୋନଟ୍ ସେଲ୍କୁ ନେଇକି ଗୋଟେ କ୍ରାଫ୍ଟ ବନେଇଥିଲି। ଆଉ ଗୋଟେ ଡଲ୍ ବନେଇଥିଲି, ଯେଉଁଟାକି ଥିଲା କ୍ୟାଚପ୍ର, ପ୍ଲାଷ୍ଟିକ୍ କ୍ୟାଚପ୍ର ବଟଲରେ। ମେନ୍ ମୋଟିଭ୍ ଥିଲା କି ଏଇଟା କି ଆମେ ୱେଷ୍ଟ ଜିନିଷରୁ କେମିତି ବେଷ୍ଟ ଜିନିଷ ବନେଇ ପାରିବା ଆଉ ପ୍ଲାଷ୍ଟିକ୍ର ୟୁଜ୍କୁ କେମିତି ରିଡ୍ୟୁସ୍ କରିପାରିବା।
ଆଉ ଆଜି ଆମେ ଏଇଠି ଗୋଟେ କ୍ରାଫ୍ଟ ଏକ୍ଜିବିସନ୍ କରୁଛୁ, ଯେଉଁଟାକି ଆମର ସାତ୍ୱିକ ସୋଲ୍ ଫାଉଣ୍ଡେସନ୍, ମୁଁ ମେମ୍ବର ଅଛି, ସବୁ ମିଶିକି ଆଉ ଛାତ୍ରଛାତ୍ରୀ ମିଶିକି, କଲେଜର, ୟୁନିଭର୍ସିଟିର ମିଶିକି ଆଜି ଗୋଟେ କ୍ରାଫ୍ଟ ଏକ୍ଜିବିସନ୍ କରୁଛୁ, ଯେଉଁଟାକି ୱେଷ୍ଟ ଆଉଟ୍ ଅଫ୍ ୱେଷ୍ଟର କ୍ରାଫ୍ଟ ଏକ୍ଜିବିସନ୍ଟା ଆମେ ଆଜି କରିଛୁ। ଆଉ ଆପଣ ଦେଖିପାରୁଥିବେ, ଆମେ ଯେତିକି ପିଲା ଏଠି ଅଛନ୍ତି ସବୁ ପାର୍ଟିସିପେଟ୍ କରିଥିଲେ। ତାରୁ ଆମେ ୱିନର୍ସ ବି ଦେଉଛୁ, ୱିନର ପ୍ରାଇଜ୍ ଆଣ୍ଡ ଗୋଟେ ସ୍ପେଶାଲ୍ ପ୍ରାଇଜ୍ ବି ଅଛି, ଯେଉଁଟାକି କ୍ରାଫ୍ଟ ମ୍ୟାନ୍ର। ସୋ ଆଜି ଆମେ ବନେଇଛୁ ଜଗନ୍ନାଥ, ଯେଉଁଟାକି ପ୍ଲାଷ୍ଟିକ୍ ବଟଲ୍ସରେ ହେଇଛି ଆଉ ପ୍ଲାଷ୍ଟିକ୍ ଇଏ ସ୍ପୁନ୍ସରେ ବନିଛି। ଦେନ୍ ଆମେ ଶାମୁକାରେ ବନେଇଛୁ, ଯେଉଁଟାକି ଆମ ସମୁଦ୍ରରେ ମିଳେ, ଆଉ plastic bottle cap, Pepsi bottle ଆଉ ଅନୟୁଜ୍ ଯେଉଁ କାର୍ଟୁନ୍ ଯାକ ଘରେ ରହିଯାଏ, ସେଇଟାରେ ବନା ହେଇଛି। ଆଉ ଯେତିକି ସବୁ ଯେଉଁ ସୋଲୋ ମିଳେ, ପ୍ଲାଷ୍ଟିକ୍ ଯେଉଁ ଆମେ ବର୍ଥଡ଼େରେ ୟୁଜ୍ ହୁଏ, ସେ ସୋଲୋରେ ବି ଆମେ ବନେଇଛୁ। ଆଉ ଆର ଉଦ୍ଦେଶ୍ୟ ଆମର ଏଇଟା ଥିଲା କି ଆମ ସୋସାଇଟି ଆଉ ଆମ କଲେଜ ଯେତିକି ପିଲା ପଢ଼ୁଛନ୍ତି, ତାଙ୍କୁ ଏ ମେସେଜ୍ ଯାଉ କି ଆମେ ୱେଷ୍ଟ ମେଟେରିଆଲକୁ ଫୋପାଡ଼ି ନ ଫୋପାଡ଼ି, ଯେଉଁଟା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେମିତି ହେଲା, ତାକୁ ଆମେ ରିୟୁଜ୍ କରିକି, ତାକୁ ରିକ୍ରିଏଟ୍ କରିକି ତା ସୁନ୍ଦର ଭାବରେ ଆମେ ଘରେ ସଜେଇବା ଜିନିଷ ବି ବନେଇ ପାରିବୁ।
ଆମେ ଯେଉଁ ଅଦରକାରୀ ଜିନିଷ ସବୁ ୟୁଜ୍ କରିକିରି ଆମେ ନା ଗୋଟେ ଘରର ସୌନ୍ଦର୍ଯ୍ୟ ପାଇଁ ହେଲି ଭଲ ଭଲ ଜିନିଷ ଆଣ୍ଡ କ୍ରାଫ୍ଟ ସବୁ ବନେଇଛୁ। ସେଇଟା ପାଇଁ ହେଲେ ଆଜି ଏକ୍ଜିବିସନ୍ ଗୋଟେ ରଖିଛୁ। ତ ବାହାର ପିଲା ବି ଆସିକି ଆମକୁ ଯେମିତି ଦେଖିକି ତାଙ୍କେ ବି ଯେମିତି ତାଙ୍କେ ବି ନିଜର ତାଙ୍କର ଘରର ଖରାପ ଜିନିଷକୁ ନେଇକିରି ଭଲ ସୌନ୍ଦର୍ଯ୍ୟବାନ କରିବେ। ଆମର ଗୋଟେ ଲଣ୍ଠନ ଭଳି ଗୋଟେ ଜିନିଷ ଅଛି, ଯେଉଁଟାକି ଆମେ ଆଜି କରିନୁ। ସେଇଟା ପାଇଁ ହେଲେ ଆମେ ଗୋଟେ ଜଗନ୍ନାଥର ମୂର୍ତ୍ତି ବନେଇଛୁ, ଯେଉଁଟାକି ତାଙ୍କେ ତାଙ୍କର ଘରେ ରଖି ପୂଜା ବି କରିପାରିବେ। ଏବଂ ତାଙ୍କେ ସେ ଲଣ୍ଠନ ଆଜିକାଲି କେହି ୟୁଜ୍ କରୁନାହାନ୍ତି, ଯାହାକି ଲାଇଟ୍ ଦ୍ୱାରା ଆମେ ୟୁଜ୍ ହେଇଯାଇଛୁ। ସେ ଲଣ୍ଠନ ଗୋଟେ ପିଲା ଆମେ କରିଛୁ, ଯାହାକି ତାଙ୍କେମାନେ ସୌନ୍ଦର୍ଯ୍ୟ ଭାବରେ ରଖିବେ ଘରେ। ଆଉ ଆମେ ବହୁତ ସାରା ପ୍ରତିମୂର୍ତ୍ତି ବି କରିଛୁ ଜଗନ୍ନାଥଙ୍କର ଆଣ୍ଡ ଅନ୍ୟମାନେ ପେଣ୍ଟ ବଗେରା ବି କରିଛୁ, ଯାହା ପେପର୍ସ ବି ୟୁଜ୍ ନ କରିକିରି ତାଙ୍କମାନେ ଫୋପାଡ଼ି ଦିଅନ୍ତି, ସେଇ ପେପର୍ସକୁ ବି ନେଇକି ବହୁତ ବହୁତ କ୍ରାଫ୍ଟସ୍ ବି କରିଛୁ ଆମେ। ଆଣ୍ଡ ଆମେ ଆଉ ଇଣ୍ଡିଆ ଗେଟ୍ସ ଆଉ ଜଗନ୍ନାଥଙ୍କର ମୂର୍ତ୍ତି ସୋଲୋରେ ଆଉ ବୋଟଲ୍ସରେ କେପ୍ ଦେଇକିରି ପେଣ୍ଟିଙ୍ଗସ୍, ତ ସେଇଟା ସୌନ୍ଦର୍ଯ୍ୟ ପାଇଁ ହେଲେ ଘରେ ରଖିପାରିବା ଆମେ। ତ ଅଦରକାରୀ ଜିନିଷ ନ ଫୋପାଡ଼ି ସୌନ୍ଦର୍ଯ୍ୟ ପାଇଁ ହେଲେ ଘରେ ଜିନିଷ କର।
ଯେହେତୁ ଗୋଟେ ଅପରଚ୍ୟୁନିଟି ମିଳିଥିଲା ଆମକୁ କିଛି ୱେଷ୍ଟ ଜିନିଷରୁ କ୍ରାଫ୍ଟ ତିଆରି କରିବା ପାଇଁ, ତ ଏଇଟା ଆମର ଘରେ ଥିଲା। ଆଉ ମୁଁ 2 ଦିନ ପାଇଁ ପୁରୀ ଯାଇଥିଲି ହେରି, ଆଉ ବାପାଙ୍କୁ କହିଥିଲି କି ଯେହେତୁ ଆମର ଏଇଟା କିଛି ୟୁଜ୍ରେ ହେଉନଥିଲା, ତା ଗ୍ଲାସ୍ଟା ବି ଭାଙ୍ଗି ଯାଇଥିଲା, ତ ମୁଁ ବାପାଙ୍କୁ ପଚାରିଥିଲି କ'ଣ ଏମିତି କରିପାରିବା। ତ ବାପା କହିଥିଲେ କି ଦେଖ, ନେଇଯା, ଯାହା କରୁଛୁ କର। ତାପରେ ମୁଁ କଲର୍ କଲି ୟାକୁ। ତାପରେ ଏଠି ଗୋଟେ ମୁଁ ଆମର ଯେଉଁ ଜାଣିଥିବେ 100 ପାୱାର ବଲ୍, ସେଇଟା ୟୁଜ୍ କରିଛି। ଆଉ ବାକି କିଛି କ୍ଲେ ୟୁଜ୍ ହେଇଛି ଏଠି। ଆଉ ବାକି ଏଇଟା ଆମର ପେପର୍ କପ୍ରୁ ଯେଉଁ ଆସୁଛି, ଯେଉଁ ଲାଷ୍ଟ ଏଗୁଡ଼ା, ସେଗୁଡ଼ା ବାକି କଲର୍ ହେଇଛି। ଆଉ ବାକି ଏଇଟା ଗୋଟେ ପେନ୍ର କ୍ୟାପ୍। ଆଉ ବାକି ଆପଣ ଯେଉଁ ଏଇଟା ଦେଖିପାରୁଥିବେ, ଏଇଟା ଆମର ଯେଉଁ ପୁରୀ ସମୁଦ୍ର କୂଳରେ ଯେତେବେଳେ ସବୁ ଠାକୁରଙ୍କ ବିସର୍ଜନ ଯେଉଁ କରିଦିଅନ୍ତି, ସେଗୁଡ଼ା ସବୁ ଭାସିକି କୂଳରେ ଲାଗିଥାଏ। ବାସ୍, ମୁଁ ସେଇଟା ଏଇଠୁ କଲେକ୍ଟ କରିଛି। ବାସ୍, ସେଇଟା ମୋ ପ୍ରୋଜେକ୍ଟ ଥିଲା।